Hey guys, welcome back to your favorite channel Odia Tech Park and ମୁଁ ଆପଣଙ୍କ ହୁସେନ ଦୋସ୍ତ ବିବେକ। ତ ଫ୍ରେଣ୍ଡସ୍, ବିନା ATM card or debit card ବଦଳରେ ମଧ୍ୟ ଆପଣ ପଇସା ଉଠେଇ ପାରିବେ, ଟଙ୍କା ଉଠେଇ ପାରିବେ ATM ରୁ। ହଁ ଫ୍ରେଣ୍ଡସ୍, ଏମିତି କିଛି ନୂଆ ଅପଡେଟ୍ ଆସିଯାଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ତ ଫ୍ରେଣ୍ଡସ୍, କ'ଣ ଅଛି ସେ ଅପଡେଟ୍ ଆଉ କେମିତି ଆପଣ ବିନା ATM କାର୍ଡରେ ଆପଣ ATM ମେସିନରୁ ଟଙ୍କା ଉଠେଇ ପାରିବେ, ତ ସେଇ ବିଷୟରେ ଆମେ ଡିଟେଲ ଆଜି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ, ବେଶୀ ଡେରି କରି ଭିଡ଼ିଓଟି ଷ୍ଟାର୍ଟ କରିବା।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ପାର୍କ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଇ ଯୋଉ ନୂଆ ଅପଡେଟ୍ ଆଣିଛି, ବିନା ATM କାର୍ଡରେ କେମିତି ଆପଣ ଟଙ୍କା ଉଠେଇ ପାରିବେ ATM ମେସିନରୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ୟୋନୋ ଆପ୍ ଭିତରେ କିଛି ମାତ୍ରାରେ ଜାଣିଥିବେ, ବହୁତ କିଛି ଲୋକ ମଧ୍ୟ ଜାଣିନଥିବେ। ତ ଫ୍ରେଣ୍ଡସ୍, ଯେମିତି ଆପଣ ଟ୍ରାଞ୍ଜାକ୍ଟ କରୁଛନ୍ତି, ଅନଲାଇନ ପେମେଣ୍ଟ କରୁଛନ୍ତି, ତ ଯେମିତି ଆପଣଙ୍କ ଅଦର ଅଛି, ପେଟିଏମ୍ ହଉ, ଫୋନ ପେ ହଉ, ତ ସେମିତି ସବୁ ବ୍ୟାଙ୍କରେ ଆପଣ ଜାଣିଥିବେ, ସବୁ ବ୍ୟାଙ୍କର ଆପ୍ଲିକେସନ ଅଛି। ତ SBIରେ ମଧ୍ୟ ଅଛି। ତ SBIର ୟୋନୋ ଆପ୍ ଗୋଟେ ନୂଆ ଯୋଉଟା ଇମ୍ପ୍ଲିମେଣ୍ଟ କରିଥିଲା, ତାର କିଛି ନୂଆ ଅପଡେଟ୍ ଆଣିଛି, ଯାହାଫଳରେ ଆପଣ କ୍ୟାସ୍ ଉଠେଇ ପାରିବେ ଆପଣଙ୍କ ATM ମେସିନରୁ ବିନା ଆପଣଙ୍କ ଡେବିଟ୍ କାର୍ଡ ୟୁଜ୍ କରି। ତ ଫ୍ରେଣ୍ଡସ୍, ଫାର୍ଷ୍ଟଲି ଆମ ମାଇଣ୍ଡକୁ ଆସୁଥିବ, କେମିତି ଯଦି ଆମ ପାଖରେ ATM ନାହିଁ, ଆମେ କେମିତି ATM ରୁ କ୍ୟାସ୍ ଉଠେଇବା? ତ ଫ୍ରେଣ୍ଡସ୍, ଡେଫିନେଟଲି ଆପଣଙ୍କୁ ତ ସେଇ ୟୋନୋ ଆପ୍ଟା ଇନଷ୍ଟଲ କରିବାକୁ ପଡ଼ିବ, ଯଦି ଆପଣ ATM ରେ ଉଠେଇବାକୁ ଚାହୁଁଛନ୍ତି ବିନା ଡେବିଟ୍ କାର୍ଡ ମାଧ୍ୟମରେ। ତ ସେଇ ଆପ୍ଲିକେସନ ଅପଡେଟ୍ ଏପର୍ଯ୍ୟନ୍ତ ଆସିନି, ସେ ଆପ୍ଲିକେସନର ନୂଆ ଅପଡେଟ୍ ଆସିଯିବ, ଯାହାଫଳରେ ସେଠି ଆପଣଙ୍କୁ ଇମ୍ପ୍ଲିମେଣ୍ଟ ବା ସେଠି ଆପଣଙ୍କୁ ପୁଟ୍ କରିବାକୁ ପଡ଼ିବ ଆପଣ କେତେ ଟଙ୍କା ୱିଡ୍ରଲ୍ କରିବାକୁ ଚାହୁଁଛନ୍ତି। ସେଠି ପୁଟ୍ କଲା ପରେ 30 ମିନିଟ୍ ପରେ ଯୋଉ ଆପଣଙ୍କର ନିୟରେଷ୍ଟ ATM ବା ଯୋଉ ATM ରେ ଆପଣ ଥିବେ, ତ ସେ ATM ରୁ ଆପଣ ସେ ଯୋଉ ସେଠି ଅପସନ୍ ଥିବ, ସେ ATM ରେ ଯେମିତି ଆପଣଙ୍କର ଅପସନ୍ ଥାଏ ୱିଡ୍ରାଲ ବା ବ୍ୟାଙ୍କିଂ, ଯେମିତି ଆପଣଙ୍କର ATM ରେ ମନିଟରରେ ଅପସନ୍ ଥାଏ, ସେମ୍ ସେଠି ଅପସନ୍ ଦେଖିବ, ଯୋଉଥିରେ ଆପଣଙ୍କୁ ୟୋନୋ କ୍ୟାସ୍ ମଧ୍ୟ ଗୋଟେ ଅପସନ୍ ଆସିଯିବ, ଯାହାଦ୍ୱାରା ଆପଣ ସେଠୁ କ୍ୟାସ୍ ଉଠେଇ ପାରିବେ। ତ ଫ୍ରେଣ୍ଡ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବର୍ତ୍ତମାନ ଅଲ୍ ଓଭର ଇଣ୍ଡିଆରେ 16,000ରୁ ଅଧିକା ATM ରେ ସେଟା ଏକ୍ସପେରିମେଣ୍ଟ କରାଯାଉଛି, ଫାର୍ଷ୍ଟଲି ଇମ୍ପ୍ଲିମେଣ୍ଟ କରାଯାଉଛି, ଯାହା ତାପରେ ସେଟା ନେକ୍ସଟ ସବୁଆଡେ ଓଭରଅଲ୍ ଇଣ୍ଡିଆରେ ଏଟା ଇମ୍ପ୍ଲିମେଣ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଏଇ ଯୋଉ ସିଷ୍ଟମଟା ହେଲା ସେଟା କେତେ ଦୂର ଠିକ ହବ, କେତେ ଦୂର ସେଟା ଲୋକମାନଙ୍କ ପାଇଁ ହେଲ୍ପଫୁଲ ହବ? ତ ମତେ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଆଉ ଯଦି କିଛି ଡାଉଟ୍ ଅଛି ରିଲେଟେଡ୍, ତାହେଲେ ଡେଫିନେଟଲି କମେଣ୍ଟ କରି ମତେ ଜଣେଇ ଦିଅନ୍ତୁ। ତାଛଡ଼ା ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଏମିତି ରିଲେଟେଡ୍ ଯାହା ବି ଭିଡ଼ିଓ ଜାଣିବୁ, ସେଟା ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖା ଫ୍ରେଣ୍ଡସ୍ ଆଉ ଏକ ନୂଆ ଭିଡ଼ିଓରେ। Till then, take care, bye.